ଦେଶର ସର୍ବକନିଷ୍ଠ ସହୀଦ ବୀର ବାଜି ରାଉତଙ୍କ 88ତମ ତିରୋଧାନ ଦିବସ ନିଜ ଜନ୍ମମାଟିରେ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ନୀଳକଣ୍ଠପୁର ଗାଁର 12 ବର୍ଷର ବାଳକ ଦେଶ ପାଇଁ ବଳିଦାନ ଦେଇ ବୀରତ୍ୱର ପରିଚୟ ଦେଇ ଭୁବନ ମାଟିକୁ ଗୌରବାନ୍ୱିତ କରିଛନ୍ତି। ସେହି ମହାନ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ସ୍ମୃତିପୀଠରେ ଏକ ସଭାର ଆୟୋଜନ କରାଯାଇଥିଲା। ବାଜିରାଉତ ସ୍ମୃତି ପରିଷଦ ସଭାପତି କୋଦଣ୍ଡଧର ସାହୁଙ୍କ ଅଧ୍ୟକ୍ଷତାରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଢେଙ୍କାନାଳ ଜିଲ୍ଲାର ସାଂସଦ ରୁଦ୍ରନାରାୟଣ ପାଣି, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଭୁବନ ବ୍ଲକ ଅଧ୍ୟକ୍ଷ ସିପ୍ରା ବରାଳ, ସରପଞ୍ଚ ଲିପ୍ସା ରାଉତ, ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର ଉପସ୍ଥିତ ରହିଥିଲେ। ସେହିପରି ଶହୀଦ ବୀର ବାଜି ରାଉତଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବାଜିରାଉତ ଜନ୍ମପୀଠରେ ପହଞ୍ଚିଥିଲେ ଓଡ଼ିଶା ପ୍ରଦେଶ କଂଗ୍ରେସ ଉପସଭାପତି ସସ୍ମିତା ବେହେରା।
ଆଜି ଯେଉଁ ପ୍ରେରଣାଦାୟୀ କଥା କହିଛନ୍ତି ଯେ ବାଜିରାଉତ ମାଟିକୁ ଆଉ ବାଜିରାଉତଙ୍କର ସ୍ମୃତିକୁ, ବାଜିରାଉତକୁ କିଭଳି ଅଲିଭା ଦୀପ କରି ରଖାଯିବ, ସମସ୍ତଙ୍କର ପ୍ରୟାସ ଚେଷ୍ଟା ଆପଣମାନେ ସମସ୍ତେ ଶୁଣିଲେ। ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ, ଆମେ ସେ କାର୍ଯ୍ୟକୁ କେମିତି ଆଗକୁ ଆଗକୁ ନେବୁ।
ଶତବାର୍ଷିକୀ ସ୍ମାରକୀ ଡାକ ଟିକଟ, ସେଥିପାଇଁ ସେ କଥାଟି ଯଥାସ୍ଥାନରେ, ଅର୍ଥାତ୍ କମ୍ୟୁନିକେସନ ମିନିଷ୍ଟର ଜ୍ୟୋତିରାଦିତ୍ୟ ସିନ୍ଧିଆ ମହାରାଜ ତାଙ୍କ ପାଖରେ ଉପସ୍ଥାପନ କରାଯିବ।
ଏ ଶହୀଦ ବାଜି ରାଉତଙ୍କର ନାମଟା କିଭଳି ଭାବରେ ସେ ଶ୍ରେଷ୍ଠ ସମ୍ମାନ ପାଆନ୍ତୁ, ତାହା ଆସ୍ତେ ଆସ୍ତେ ପୂରଣ ହେଇଛି। ସେଥିପାଇଁ ମୁଁ ବହୁତ ଖୁସି।
ଆମେ ଆଜିର ଦିନରେ ମଧ୍ୟ ତାଙ୍କୁ ମନେ ପକାଉଛୁ ଏବଂ ତାଙ୍କର ସେ ଯେଉଁ ଆଦର୍ଶ, ମାଟି ମା ପାଇଁ ପ୍ରାଣବଳି ଦେଇଥିଲେ, ଦେଶ ସ୍ୱାଧୀନତା ପାଇଁକା ପ୍ରାଣବଳି ଦେଇଥିଲେ। ତେଣୁ ଆଜି ବି ଯୁବକମାନଙ୍କୁ, ବିଶେଷ କରି ଆମ ସମସ୍ତଙ୍କୁ ଆଜି ତାଙ୍କର ସେଇ ଶହୀଦ ମାନେ ତାଙ୍କର ଯେଉଁ ପ୍ରାଣବଳି ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିଆସୁଛି।